ବାଲେଶ୍ୱରରେ ମାରୱାଡ଼ି ମହିଳା ସମିତି ପକ୍ଷରୁ ପାଳିତ ହେଲା ହିନ୍ଦୁ ନବବର୍ଷ। ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରି ସମିତି ସଦସ୍ୟା ଜାଳିଲେ ଦୀପ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ବାଲେଶ୍ୱର ଶାଖା ମହିଳା ସମିତି ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ମା ଲଳିତେଶ୍ୱରୀ କାଳୀ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ସମିତିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ମହିଳାମାନେ ଆକର୍ଷଣୀୟ ରଙ୍ଗୋଲି ଆଙ୍କିବା ସହିତ ମନ୍ଦିରରେ ସୁଖ ସମୃଦ୍ଧି କାମନା କରି ଦୀପ ଜାଳିଥିଲେ। ବସନ୍ତ ଋତୁ ଆଗମନରେ ପ୍ରକୃତି ନୂତନ ରୂପ ଧାରଣ କରିଥିବା ବେଳେ ଏହିଭଳି ନୂତନତ୍ୱ ସମସ୍ତଙ୍କ ଜୀବନରେ ରଙ୍ଗୋଲି ଭଳି ରଙ୍ଗରେ ରଙ୍ଗିଯିବା ନେଇ ସମିତିର ବାଲେଶ୍ୱର ଶାଖା ଅଧ୍ୟକ୍ଷା ପ୍ରିୟା ଅଗ୍ରୱାଲ ଆଶା ପ୍ରକାଶ କରିଥିଲେ। ହିନ୍ଦୁ ନବବର୍ଷ ପାଳନ ଅବସରରେ ମାରୱାଡ଼ି ମହିଳା ସମିତିର ସଦସ୍ୟମାନେ ମା ଲଳିତେଶ୍ୱରୀ କାଳୀ ମନ୍ଦିରର ଧ୍ୱଜା ପରିବର୍ତ୍ତନ ସହ ସମସ୍ତଙ୍କୁ ହିନ୍ଦୁ ନବବର୍ଷ ପାଳନ ପାଇଁ ଆହ୍ୱାନ ଦେଇଥିଲେ।
हिंदू नववर्ष हमारे लिए बहुत महत्वपूर्ण है, क्योंकि हमारी हिंदू माइथोलॉजी के अनुसार सृष्टि की रचना आज ब्रह्मा जी ने किया था, तो ये हमारे लिए नया वर्ष होता ही है। और देखा जाए तो प्रकृति भी हमको आज नया वर्ष का, नया लाइफ का संदेश देती है। स्प्रिंग सीजन का आगमन होता है, नए पत्ते, नए फूल खिलते हैं और कोयल की बोली सुनाई देती है, तो बहुत अच्छा एक नया जीवन का संचार का माने इंडिकेशन होता है आज के दिन। और आज सुबह से हम लोग घरों में सब बच्चों को भी बोले कि आप लोग सब आज स्नान करके पूजा करिए, तिलक लगाइए, बड़ों का आशीर्वाद लीजिए। और हम बहनों को भी बोले आज आप स्पेशल प्रसाद लगा के भगवान को भोग करिए। और आज हम लोग पर्यावरण के तहत घर में बीज आरोपण भी किए थे और यहाँ पे भी हम लोग जामुन का पेड़ का डाल सबको दिए हैं। हम लोग मंदिर में रंगोली किए हैं, फूल से सजाए और दिया चसाए। ये सिंबलाइज करता है कि हर कोई के जीवन में आज के दिन से खुशबू, रंग और रोशनी भरी रहे। यही संदेश हम सबको देना चाहते हैं।
ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଇଂରାଜୀ ନବବର୍ଷ ସମସ୍ତେ ପାଳନ କରୁଥିବା ବେଳେ ନିଜର ପରମ୍ପରା ଓ ସଂସ୍କୃତି ଭୁଲି ଯାଉଛନ୍ତି। ଏହାକୁ ଉଜ୍ଜୀବିତ ରଖିବା ପାଇଁ ଘରେ ଘରେ ଆବାଳ ବୃଦ୍ଧ ବନିତା ହିନ୍ଦୁ ନବବର୍ଷ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସମିତିର ସମ୍ପାଦିକା ସୋନାଲ ମୋଦି ପ୍ରକାଶ କରିଥିଲେ।
जैसे कि हम सब अंग्रेजी न्यू ईयर सेलिब्रेट करते हैं, हमारा मेन मोटो होता है कि हम अपना हिंदू धर्म का न्यू ईयर सेलिब्रेट करें, बच्चों को हमारी संस्कृति बताएं और घर घर नव वर्ष का पालन करें। आज हमने मंदिर में आके रंगोली बनाई, दिए चसे, ध्वजा भी लहराया नया। हिंदू धर्म को आगे लाए, अंग्रेजी को पीछे छोड़ो।
କୋଷାଧ୍ୟକ୍ଷା ଗୀତା ସୋମାନି, ସଙ୍ଗୀତା ପୋଦାର, ଶ୍ୱେତା ମୋର, ମେଘା ଖଣ୍ଡେଲୱାଲ, ମନୀଷା ମୋଦି, ଦୀପା ତିବ୍ରିୟାଲ, ରଞ୍ଜିତା ଲୋଧା, ରିଧିମା ଲୋଧା, ସ୍ୱପ୍ନା ସୋମାନି, ସାଲିନା ଖଣ୍ଡେଲୱାଲ, ପୂଜା ଖଣ୍ଡେଲୱାଲ, ଶ୍ୱେତା ତିବ୍ରିୟାଲ ପ୍ରମୁଖଙ୍କ ସମେତ ମାରୱାଡ଼ି ମହିଳା ସମିତିର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନବବର୍ଷ ପାଳନ କରିଥିଲେ।